ଜାତୀୟ ରାଜପଥ ପିଞ୍ଚପାଲ ଛକରେ ମହିଳାଙ୍କୁ ଚାପିଦେଲା 12 ଚକିଆ ଟ୍ରକ୍। 49 ନମ୍ବର ଜାତୀୟ ରାଜପଥ ପିଞ୍ଚପାଲ ଛକରେ 12 ଚକିଆ ଆଇରନ ଟ୍ରକ ଚାପରେ ମହିଳା ମୃତ। ମୃତକ ହେଲେ ପିଞ୍ଚପାଲ ଗାଁର ବାସନ୍ତୀ ସାହୁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଲୋକେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ସୂଚନା ଅନୁଯାୟୀ, ବାସନ୍ତୀ ଆଜି ସକାଳୁ ନାତୁଣୀଙ୍କୁ ବସ୍ରେ ବସାଇବା ପାଇଁ ବସ୍ଷ୍ଟାଣ୍ଡକୁ ଆସିଥିଲେ। ଆସିବା ସମୟରେ ରାସ୍ତାକୁ ଅତିକ୍ରମ କରୁଥିବା ବେଳେ କେନ୍ଦୁଝର ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଆଇରନ୍ ବୋଝେଇ 12 ଚକିଆ ଟ୍ରକ୍ ତାଙ୍କୁ ଚାପି ଦେଇଥିଲା। ଘଟଣାସ୍ଥଳରେ ବାସନ୍ତୀଙ୍କ ମୃତ୍ୟୁ ଘଟିଥିଲା। ସୂଚନା ଥାଉ କି, ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ବହୁତ ସମୟରେ ସାଧାରଣ ଜନତା ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଦୁର୍ଘଟଣାର ଘଟିବାର ପ୍ରଥମ କାରଣ ଏନ୍ଏଚ୍ଏଆଇ ଚାରି ଲାଇନ୍ ରାସ୍ତା ବିଶିଷ୍ଟ। କିଛି ରାସ୍ତା ଚାରି ଲାଇନ୍ ବିଶିଷ୍ଟ ହୋଇନଥିବାରୁ ଦୁର୍ଘଟଣାଟି ଘଟିଥିବାର ଜଣାପଡ଼ିଛି। ଲୋକେ ଶବକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। କେନ୍ଦୁଝରରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।